ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଦେଖନ୍ତୁ, ବାହାରେ କେତେ ଜୋରସେ ଖରା ହେଉଛି ଏବେ ତ ପ୍ରାୟ। ସେଇଥିପାଇଁ ଆମର ପଖାଳ ଭାତ ହେଉଛି 2 ଦିନରେ ଥରେ ପ୍ରାୟ ପଖାଳ ଭାତ। ଦେଖନ୍ତୁ, ମୁଁ ଆଜି ପଖାଳ କରିଛି ଆଉ କାକୁଡ଼ି ସାଲାଡ଼ କରିଛି, ଆଳୁ ପିଆଜ ସରୁ ସରୁ କରି ଭାଜିଛି, କଦଳୀ ଚିପ୍ସ କରିଛି ଆଉ ବଡ଼ି ଚୁରିଛି, ଆଳୁ ତା ସାଙ୍ଗରେ ଚକୁଡ଼ି ବୋଲି ରଖିଛି। ଏବେ କଡ଼େଇରେ ତେଲ ପକେଇଛି ପାମ୍ପଡ଼ ଭାଜିବି ବୋଲି। ଏବେ ମା ପୁଅ ଆମେ ବସିକି ଖାଉଛୁ। ପୁଅର ଦହିବରା 2ଟା ଥିଲା, ତାକୁ ଦହିବରା ଦେଇଦେଇଛି। ଆମ୍ବ ଖଟା ବି ଥିଲା, ଆମ୍ବ ଖଟା ଦେଇଛି। ଆଉ ଆପଣମାନେ ଏମିତି ପଖାଳ ଖାଉଛନ୍ତି କି ନାହିଁ, କମେଣ୍ଟ କରି ନିଶ୍ଚୟ କହିବେ। ସାଙ୍ଗମାନେ, ଏବେ ରାତି 9ଟା ହେଲାଣି। ଆମେ ସବୁ ରେଡ଼ି ହେଇଛୁ, ଜଣଙ୍କ ଘରକୁ ଯିବୁ। ଏଇଠି ପାଖରେ ଆମ ପଡ଼ୋଶୀ ଘର, ତାଙ୍କର ଛୋଟ ଝିଅଟେ ହେଇଛି। ସେଠି ତାର ଗୋସିଆ ହେଉଛି ଆଉ ହନୁମାନ ଚାଳିଶା ବି ହେଉଛି। ସେଠି ପ୍ରସାଦ ସେବନ ବି ତାଙ୍କର ଅଛି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ପୂଜା।
मंगल मूर्ति राम दुलारे, आन पड़ा अब तेरे द्वारे। हे बजरंग बली हनुमान, हे महावीर करो कल्याण, हे महावीर करो कल्याण। तीनों लोक तेरा उजियारा, दुखियों का तूने काज सवारा।
ସାଙ୍ଗମାନେ, ଆମେ ଖାଇ ପିଇକି ଆସିଲୁଣୁ। ଏବେ ମୋ ପୁଅର କହିବା ଅନୁସାରେ ଆମେ ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ମାମା ଶୋଇବା, ହଜମ ହେଇଯିବ ସବୁ ଖାଇବା। ସେଥିପାଇଁ ଦେଖନ୍ତୁ, ମୁଁ 3ଟା ଗ୍ଲାସରେ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ନେଇ ଆସିଛି ପିଇବୁ ବୋଲି। ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।